ଗରଦପୁର ବ୍ଲକ ଚିତ୍ରୋତ୍ପଳା ନଦୀ ତଟର ହରିଦାସପୁର ଗାଁରେ ଶନିଶ୍ଚର ମହାଯଜ୍ଞ ଅବସରରେ ଚିତ୍ରୋତ୍ପଳା ମହୋତ୍ସବ ଆୟୋଜିତ ହୋଇଛି। ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ପାଟକୁରା ବିଜେଡି ବିଧାୟକ ପ୍ରାର୍ଥୀ ଅରବିନ୍ଦ ମହାପାତ୍ର ଓ କେନ୍ଦ୍ରାପଡ଼ା ବିଜେଡି ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ପ୍ରଭୁ ଶନିଶ୍ଚରଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ପରିପ୍ରେକ୍ଷୀରେ ଦୁଇ ପ୍ରାର୍ଥୀଙ୍କ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଚିତ୍ରୋତ୍ପଳା ନଦୀ ତଟରେ ଆୟୋଜିତ ଚିତ୍ରୋତ୍ପଳା ମହୋତ୍ସବ ମଞ୍ଚରେ ଦୁଇ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଓ ଅରବିନ୍ଦ ମହାପାତ୍ର ଉଦ୍ବୋଧନ ଦେବା ଅବସରରେ କହିଥିଲେ, ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିଗୋଚରକୁ ଅଣାଯାଇ ପୋତି ହୋଇଯାଇଥିବା ଚିତ୍ରୋତ୍ପଳା ନଦୀର ସମସ୍ୟା ସମ୍ପର୍କରେ ଜଣାଯାଇ ସମାଧାନର ବାଟ ତିଆରି କରାଯିବ ଓ ଗରଦପୁର ବ୍ଲକର ଲାଇଫ୍ ଲାଇନ୍ ଭାବରେ ଖ୍ୟାତ ଚିତ୍ରୋତ୍ପଳା ନଦୀର ପୁନରୁଦ୍ଧାର କରାଯିବ ଏବଂ ପାଟକୁରା ଗରଦପୁରର 80 ଭାଗ ଅଞ୍ଚଳ ଦେଇ ବହିଯାଉଥିବା ଚିତ୍ରୋତ୍ପଳା ନଦୀର ପୁନରୁଦ୍ଧାର ହେଲେ 2000 ହେକ୍ଟର ଚାଷ ଜମିକୁ ପାଣି ମିଳିପାରିବ। ତେଣୁ ଦୁଇ ପ୍ରାର୍ଥୀ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାରେ ଚିତ୍ରୋତ୍ପଳା ନଦୀ ପୁନରୁଦ୍ଧାର ବିଷୟକୁ ଯୋଡ଼ିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଚିତ୍ରୋତ୍ପଳା ପୁନରୁଦ୍ଧାର ହେବ। ମାନ୍ୟବର ଆମର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦି ଭାଇ ଏ ଅଞ୍ଚଳର ଯେଉଁ ସେବା କରିବା ପାଇଁ ସ୍ଥିର କରିଛୁ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବୁ ଯେ ଇଏ ହେଉଛି ଆମ ଲାଇଫ୍ ଲାଇନ୍ ଚିତ୍ରୋତ୍ପଳା, ଏ ତିନିଟି ଜିଲ୍ଲାର ଲାଇଫ୍ ଲାଇନ୍। ତେଣୁ ଇଏ ପୁନରୁଦ୍ଧାରର ଆବଶ୍ୟକତା ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ବିକାଶରେ ବିଶ୍ୱାସ ରଖନ୍ତି। ନିଶ୍ଚିନ୍ତ ଭାବରେ ଚିତ୍ରୋତ୍ପଳା ପୁନରୁଦ୍ଧାର ହେବ।
ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଗରେ ମୁଁ ଅନୁରୋଧ ରଖିବି ମୋର।
ତେବେ ଦୁଇ ପ୍ରାର୍ଥୀଙ୍କର ଏହି ପ୍ରତିଶ୍ରୁତି ଜାଣିବା ପରେ ଗରଦପୁରବାସୀ ଖୁସି ବ୍ୟକ୍ତ କରିଛନ୍ତି। କେନ୍ଦ୍ରାପଡ଼ା ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।